ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶୁଭ ମୁହୂର୍ତ୍ତରେ ମୁଁ ପୁଣି ଯେଉଁ ସାର୍ଙ୍କଠୁ ଶିକ୍ଷାଟେ ଅର୍ଜନ କରି ଆଜି ଦୁନିଆ ବଡ଼ ଦାଣ୍ଡରେ ପାଦ ରଖି ରଖି ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିଛି, ଦୁଇ ପଦ କଥା ମଧ୍ୟ ହେଇପାରୁଛି। ମୁଁ ଏବେ ଯେଉଁ ବଡ଼ବାପାଙ୍କ ବୋଲି ଡାକିଥାଏ, ଆମ ବ୍ରଜମୋହନଙ୍କ ପୀଠ ପ୍ରାଙ୍ଗଣ ଆଗରେ ତାଙ୍କ ଘରଟେ ମଧ୍ୟ। ଆଉ ସାନ ପୁଅଟର ନାଁ ହେଉଛି ଜଗନ୍ନାଥ। ବହୁତ ଦିନ ଆଗରୁ ତ ଭିଡ଼ିଓ ମାଧ୍ୟମରେ ଅଲ୍ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ ବଡ଼ବାପାଙ୍କୁ ମାନେ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି, ଅନ୍ୟମାନେ ଖାଲି ନୁହନ୍ତି, ସାରା ବିଶ୍ୱରେ ମଧ୍ୟ ଭଲ ପାଇବାଟେ ଦେଇଥାନ୍ତି ଯେପରି। ଆଉ ସେତିକି ମୁଁ ମଧ୍ୟ ମାନେ ଆଜି ସକାଳ ମୁହୂର୍ତ୍ତରେ ଜଗନ୍ନାଥଙ୍କ ନିକଟରେ, ସମସ୍ତ ମାଲିକ ତ ଉପରବାଲା ଦିନ ରାତିରେ ତାଙ୍କ ନିର୍ଦ୍ଦେଶ ହେଉଛି, ମୁଁ ତାଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି। ପ୍ରଭୁ ହେ ଈଶ୍ୱର, ତୁମେ ସଦା ସର୍ବଦା ଆମ ଗହଣରେ ଏଇଭଳିଆ ସାର୍ଙ୍କ ପାଖରେ ଆମେ ଶିକ୍ଷାଟେ ଅର୍ଜନ କରି କରି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତା ଭିତରେ ମଧ୍ୟ ଆମ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ପ୍ରଭୁ, ଏଇଭଳିଆ ଯେଉଁ ଆମର ଲମ୍ବୋଦର ଗିରି ସାର୍, ମୁଁ ତ ପକେଇଥିଲି, ତାଙ୍କ ଭିଡ଼ିଓ ପକେଇଥିଲି। ସେଇ ସାର୍ଙ୍କଠୁ ମୁଁ ଆଡ଼ ମଧ୍ୟ ବହୁତ ଅଛି। ଏତେ ଆନନ୍ଦ ଲାଗିଛି, ମାନେ ଆମକୁ ଏତେ ଭଲ ଶିକ୍ଷାଟେ ଦେଇଥିଲେ। ଆମ ଖାଲି ମୁଁ ଏକା ନୁହଁ, ଆମ ବ୍ୟାଚ୍ ନୁହେଁ, ସେ ସମୟରେ ଯେତିକି ବର୍ଷ ଧରି ଆମ ସାର୍ଥା UG UPM ବିଦ୍ୟାଳୟ ଖାଲି କହିବା ତ ନୁହଁ, ସାର୍ ମଧ୍ୟ ଆଉ ଯେଉଁ ସ୍କୁଲରେ ମଧ୍ୟ ଥିବେ, ସେ ସ୍କୁଲରେ ଯେଉଁ ପିଲାମାନେ ଏଇ ଯେଉଁ ଲମ୍ବୋଦର ସାର୍ଙ୍କ ଭଳିଆ ଶିକ୍ଷକ ଠାରୁ ଯଦି ଶିକ୍ଷାଟେ ଅର୍ଜନ କରିଥିବେ, ଆଉ ସତ୍ୟରଞ୍ଜନ ଜେନା ସାର୍ ମଧ୍ୟ ଥିଲେ, ସୁଦାମ ବାରିକ ସାର୍ ମଧ୍ୟ ଥିଲେ, ଆଉ ସୋମନାଥ ସାର୍ ତ ଆମ ଗଣରୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ମଧ୍ୟ ପ୍ରଭୁ ତାଙ୍କୁ ଏମିତି ଦିନରେ ନେଲେ, ପ୍ରଭୁ ତାଙ୍କୁ ଯେଉଁ ଜାଗାରେ ରଖିଥାଉ ଖୁସିରେ ସୁଖରେ ଶାନ୍ତିରେ ପ୍ରଭୁ ରଖ। ଆଉ କୁନି କୁନି ପିଲାମାନେ କିପରି ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସାର୍ମାନଙ୍କର ବଡ଼ବାପାଙ୍କର ବି ମଧ୍ୟ ସଦା ସର୍ବଦା ତତ୍ପର ହେଇଥାଏ ତାଙ୍କ ମନରେ। ଆଉ ବିଶେଷ କିଛି କହୁନାହିଁ। ଆଜି ସକାଳ ମୁହୂର୍ତ୍ତରେ ଯାହା ଦେଖାଗଲା, ଧନ୍ୟବାଦ। ଜୟ ଜଗନ୍ନାଥ।